ଦୃଶ୍ୟ ହିଁ ବୟାନ କରୁଛି ଶୀତ ଆସିଲାଣି ବୋଲି। ଖାଲି ଦେହ ଥରିଲେ କି ଦେହରେ ସ୍ୱେଟର ପିନ୍ଧିଲେ ଶୀତ ଆସିଛି ବୋଲି କୁହାଯାଇପାରିବନି, ବରଂ କାଠ ଜାଳି ନିଆଁ ପୁଆଁ ହେଲେ ହିଁ ଶୀତର ଅସଲ ଚିତ୍ର ସାମ୍ନାକୁ ଆସେ। ଟକମକ ଫୁଟୁଥିବା କେଟିଲରୁ ଚା ପିଇ ଥରିଲା ଓଠକୁ ଉଷୁମ ଦେଲେ ହିଁ ଶୀତ ଆସିଛି ବୋଲି ଅନୁଭବ ହୁଏ। ନିଦ ଭରା ଶୀତୁଆ ସକାଳରେ ସୂରୁଜ ଟିକେ ଡେରି କରି ଉଇଁଲେ ଜାଣିବ ସୂର୍ଯ୍ୟ ଆକାଶ ଛାତିରେ ଅଳସଟିଏ ଭାଙ୍ଗି ହାତରେ କପେ ଚା ଧରି ଧୀରେ ଧୀରେ ଆସୁଛନ୍ତି ବୋଲି।
ଆମେ ଏନ୍ଜୟ କରୁଛୁ ନିଆଁ ଜଳି। ଏବେ ଦେଖୁଛନ୍ତି, ଏବେ ନିଆଁ ଜଳି ତାପୁଥିଲୁ। ଆଉ ଏତେ ଥଣ୍ଡା ହେଉଛି ଯେ ନାଇଁ ନଥିବା ଥଣ୍ଡା ହେଉଛି। ଆଉ ତା ସହିତ ଏନ୍ଜୟ କରୁଛୁ ଆଉ ଉପଭୋଗ କରୁଛୁ, ତା ସହିତ କଷ୍ଟ ବି ଅନୁଭବ କରୁଛୁ। ସେଥିପାଇଁ ଆମେ ବହୁତ ଖୁସିରେ ଅଛୁ। ଆଉ କନ୍ଧମାଳବାସୀ ଆମେ ଅନୁରୋଧ କରୁଛୁ, ଆପଣ ଏଇ ସମୟରେ କନ୍ଧମାଳ ଆସିଲେ ଓଡ଼ିଶାର କାଶ୍ମୀର କହିବା ଯେଉଁଟା ଯଥାର୍ଥ ଏବେ ହିଁ ହେବ। ଥଣ୍ଡା ଉପରେ ଜାଡ଼ି ହେଇଯାଉଛି। ଆମେ ଟିକେ 6ଟାରେ ଆସିକି ମର୍ଣ୍ଣିଂ ୱାକ୍ କରିବାକୁ ଆସୁଛୁ, ତା ସହିତ ନିଆଁ ପୁଉଁଛୁ, ଚା ପିଉଛୁ, ସେଇଟା ଏନ୍ଜୟ କରୁଛୁ। ଏଇଟା କିଛି ଖରାପ ନାହିଁ। ଖାଲି ଏତିକି କଷ୍ଟ ଯେ ଥଣ୍ଡା ଯୋଗୁଁ ଦେହଟା ଟିକେ କଷ୍ଟ ଅନୁଭବ କରୁଛି।
ସହରର ଶୀତ ହେଉ କି ଗାଁର ଶୀତ, ଶୀତ ମାନେ ହିଁ ଗୋଟେ ସୁନ୍ଦର ଅନୁଭୂତି। ଶୀତ ମାଟିକୁ ଛୁଇଁଲେ ମତୁଆଲା ହୁଏ ମନ, ଶୀତ ପବନକୁ ଛୁଇଁଲେ ମହୁଆ ହୁଏ ଦେହ। ଦେଶିଆ ଶୀତରେ ଦିହ ଥରିଗଲେ ଛାଇଁ ଟାଙ୍କୁରି ଯାଏ ଲୋମକୂପ। ଗାଁରେ ଶୀତ ଗୋଟେ ଶାସ୍ତି ସତ, ହେଲେ ସେ ଶାସ୍ତି ବି ଆଣିଦିଏ ଗୋଟେ ସ୍ମୃତି।
ଫୁଲବାଣୀରେ ତ 3-4 ଦିନ ହେଇଗଲାଣି ଥଣ୍ଡା ପାଖାପାଖି 3-4 ଏମିତି ଟାଇପ୍ର ଲାଗୁଛି। ହାତ ଗୁଡ଼ାକ କୋଲାପ୍ସ ମାରି ଯାଉଛି, ଗାଡ଼ି ବି ଚଲେଇ ହେଉନି। ତ ଯେଉଁଠି ସେଇଟା ଫାୟାର କ୍ୟାମ୍ପ ନେଇକି ଆମକୁ ଚାଲିବାକୁ ପଡ଼ୁଛି। ଆଉ ଫୁଲବାଣୀର ଥଣ୍ଡାର ଏଇ ଅବସ୍ଥା, ମାନେ କୁହୁଡ଼ି ଏଇ ଟାଇପ୍ର ହେଉଛି ଯେ ମାନେ ପାଖାପାଖି 2 ଫୁଟ 3 ଫୁଟରେ ବି ଏତେ କୁହୁଡ଼ି ଯେ ମାନେ ସାମ୍ନାବାଲା ଫ୍ରେଣ୍ଡକୁ ବି ଆମେ ଦେଖିପାରୁନୁ। ରାସ୍ତା କ୍ରସ୍ କଲାବେଳକୁ ସବୁଆଡ଼େ କୁହୁଡ଼ି କୁହୁଡ଼ି। ଦିନ ପାଖାପାଖି 12ଟା ପରେ ସୂର୍ଯ୍ୟ ମାନେ ସନରାଇଜ୍ ହୁଏ। ସନରାଇଜ୍ ହେଲା ବେଳକୁ ଯେମିତି 12ଟା ହେଉଛି, ତ କେତେବେଳେ ସନରାଇଜ୍ ହେଉଛି, କେତେବେଳେ ମର୍ଣ୍ଣିଂ ସରିକି ଆଫ୍ଟରନୁନ୍ ହେଇ କେତେବେଳେ ଇଭିନିଂ ହେଇଯାଉଛି 3ଟା 4ଟା ବେଳୁ, ସେଇ ଟାଇପ୍ର ଫିଲ୍ ହେଉଛି। ମାନେ ବାହାରକୁ ବାହାରିଲେ ସବୁବେଳେ କୁହୁଡ଼ି କୁହୁଡ଼ି, ଘର ଭିତରେ ରହିଲେ ବି ଥଣ୍ଡା।
ଗତ କିଛି ଦିନ ହେଲା କନ୍ଧମାଳରେ ଜାରି ରହିଛି ଶୀତର ଲହରୀ। ସପ୍ତାହ ହେଲାଣି ଏହି ଶୀତ ଲହରୀ ଜାରି ରହିଛି। କନ୍ଧମାଳରେ ପାରଦ ତଳମୁହାଁ ହୋଇଛି। ପ୍ରବଳ ଶୀତ ସହିତ ଘନ କୁହୁଡ଼ି ରହୁଥିବାରୁ ଜାଡ଼ ମାଡ଼ରେ ଜିଲ୍ଲା ଥରହର ହେଉଛି। ଗତ କିଛି ଦିନ ହେଲା ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳେ ହିଁ ରହୁଛି।
ସକାଳୁ ଯେଉଁ କାମ ଗୁଡ଼ାକ ରହୁଛି କିମ୍ବା ସନ୍ଧ୍ୟାରେ ରହୁଛି, ସେଗୁଡ଼ାକ କରିବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ତଥାପି ସମସ୍ତେ ସବୁ କାମ କରୁଛନ୍ତି। 5:30 6 ହେଇଗଲେ ଥଣ୍ଡା ଷ୍ଟାର୍ଟ ହେଉଛି ଆମର ଏଇଠି। ଶୀତ ଯଦି ୟାଠୁ ଅଧିକ ହେବ, ତାହେଲେ ଲୋକମାନଙ୍କୁ ବି କିଛି କାମ ଦାମ କରିବାରେ ଅସୁବିଧା ହେବ।
ଦାରିଙ୍ଗବାଡ଼ିଠାରୁ ଫୁଲବାଣୀ ସହରରେ ଅଧିକ ଶୀତ ଅନୁଭୂତ ହେଉଛି। ସକାଳୁଆ ଥଣ୍ଡା ଏବଂ ଘନ କୁହୁଡ଼ି ଯୋଗୁଁ ଜନଜୀବନ ପ୍ରଭାବିତ ହେଉଛି। କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ଅସୁବିଧା ହେଉଛି। ତେବେ ଶୀତର ପହିଲି ସ୍ପର୍ଶ କନ୍ଧମାଳକୁ ଆନମନା କରିଥିଲା ବେଳେ ଶୀତର ମୁକାବିଲା ଏବଂ ଶୀତର ମଜା ଉଠାଇବାକୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।